ବସ୍ ଭିତରେ ଚାଲିଗଲା ପ୍ରବାସୀଙ୍କ ଜୀବନ। ମୃତ ପ୍ରବାସୀ ଜଣକ ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ସୂଚନା। ଭୟରେ ବସ୍ ଭିତରୁ ଓହ୍ଲାଇ ଚାଲିଗଲେ ଅନ୍ୟ ପ୍ରବାସୀ। ଏପରି ଏକ ଘଟଣା ଘଟିଛି ଭଦ୍ରକ ବନ୍ତ ଛକ ନିକଟରେ। ସୂଚନା ଅନୁସାରେ, ଏକ ବସ୍ କୋଏମ୍ବାଟୁରରୁ ପ୍ରବାସୀଙ୍କୁ ନେଇ ପଶ୍ଚିମବଙ୍ଗ ଯାଉଥିଲା। ଏଥିରେ ଥିବା ଜଣେ ପ୍ରବାସୀ ବସ୍ ଭିତରେ ହିଁ ପ୍ରାଣ ହରାଇଥିବା କୁହାଯାଉଛି। ତାଙ୍କ ମୃତ୍ୟୁ ପରେ ବସ୍ରୁ ଓହ୍ଲାଇ ଅନ୍ୟ ପ୍ରବାସୀମାନେ ପଳାଇଛନ୍ତି। ବସ୍ଟି ବନ୍ତଛକ ନିକଟରେ ହିଁ ଅଟକି ରହିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। କେଉଁ କାରଣରୁ ପ୍ରବାସୀଙ୍କର ମୃତ୍ୟୁ ହେଲା, ତାହା କାରଣ ଅସ୍ପଷ୍ଟ ଅଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମ୍ଭାବ୍ୟ ବାତ୍ୟାକୁ ନେଇ ଭଦ୍ରକ ଜିଲ୍ଲା ପ୍ରଶାସନର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶନାରେ ଆଜି ଏକ ଜରୁରୀ ବୈଠକ ଭଦ୍ରକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଜିଲ୍ଲାପାଳ। ଭଦ୍ରକ ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଚାନ୍ଦବାଲି, ବାସୁଦେବପୁର ଏବଂ ଧାମରା ଉପକୂଳରେ ବାତ୍ୟା ପ୍ରକୋପକୁ ଦୃଷ୍ଟିରେ ରଖି ଏହି ଉପକୂଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବାକୁ ଏବଂ ଆବଶ୍ୟକ ସ୍ଥଳେ ନିରାପଦ ଜାଗାକୁ ଚାଲିଯିବାକୁ ପରାମର୍ଶ ଦିଆଯିବ ବୋଲି ଆଜି ସ୍ୱତନ୍ତ୍ର ରିଲିଫ କମିଶନର ସହ ଭିଡିଓ କନଫରେନ୍ସ ମାଧ୍ୟମରେ ଆଲୋଚନା ହୋଇଥିଲା ବୋଲି ସୂଚନା ମିଳିଛି। ଏଥିସହ ଉପକୂଳ ଅଞ୍ଚଳରେ ଥିବା ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା। ଆବଶ୍ୟକ ପଡ଼ିଲେ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ। ବର୍ତ୍ତମାନ ବାତ୍ୟାର ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି, କିନ୍ତୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ବୈଠକରେ ଆଲୋଚନା କରିଛନ୍ତି। ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳମାନଙ୍କରେ ବିଦ୍ୟୁତ୍ ସରବରାହ, ପାନୀୟ ଜଳ ଯୋଗାଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ଥିବା କୋଭିଡ ହସ୍ପିଟାଲର ଡିଜି ରୁମ୍ରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ କୌଣସି ବିଶେଷ କ୍ଷୟକ୍ଷତି ହୋଇନଥିବା ବେଳେ ଡିଜି ରୁମ୍ର ତାର ସବୁ ପୋଡ଼ିଯାଇଛି। ମେଡିକାଲରେ ଭଦ୍ରକ ଅଗ୍ନିଶମ ବାହିନୀର ଅସ୍ଥାୟୀ କ୍ୟାମ୍ପରେ ଥିବା କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ଥିବା କୋଭିଡ ଡାକ୍ତରଖାନା ତଳେ ଥିବା ଜେନେରେଟର ଘରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିଲା। ପରେ ମେଡିକାଲ ପରିସରରେ ଥିବା ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ କୌଣସି କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଭଦ୍ରକ ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଲୋକେ ଭୟଭୀତ ନ ହେବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି। ଏବେ ମେଡିକାଲ ପରିସରରେ ବିଦ୍ୟୁତ୍ କର୍ମଚାରୀଙ୍କୁ ତାର ଓ ବିଦ୍ୟୁତ୍ ଉପକରଣ ସ୍ଥିତି ଯାଞ୍ଚ କରିବା ସହ ତାର ବଦଳାଇବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ସମସ୍ତ କେନ୍ଦ୍ରୀୟ ସହଯୋଗ ସତ୍ତ୍ୱେ କେନ୍ଦୁଝର ଜିଲ୍ଲାରେ ଚାଲିଥିବା କୋଭିଡ-19 ସଂକ୍ରାନ୍ତୀୟ ବିଭିନ୍ନ ଅବହେଳାକୁ କିପରି ଦୂର କରି ଲୋକମାନଙ୍କୁ ସହଯୋଗ କରି ଏହି ରୋଗରୁ ମୁକ୍ତ କରିହେବ, ତାହା ଉପରେ ଗୁରୁତ୍ୱ ଆରୋପ କରି କେନ୍ଦୁଝର ଜିଲ୍ଲାର ବିଜେପି ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଭିଡିଓ ଜାରି କରି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ନମସ୍କାର, ମୁଁ ଶ୍ରୀ ମୋହନ ଚରଣ ମାଝୀ, ବିଧାୟକ କେନ୍ଦୁଝର ତଥା ବିରୋଧୀ ଦଳର ମୁଖ୍ୟ ସଚେତକ। କୋଭିଡ଼-19ର ଦ୍ୱିତୀୟ ଲହର ଆଜି ସାରା ଦେଶକୁ ଗମ୍ଭୀର ସ୍ଥିତିକୁ ଦର୍ଶାଉଥିବା ବେଳେ ଓଡ଼ିଶାରେ ମଧ୍ୟ ଭୟଙ୍କର ସ୍ଥିତି ଉପୁଜିଛି। କେନ୍ଦୁଝର ଜିଲ୍ଲାରେ ମଧ୍ୟ ଅବସ୍ଥା ବହୁତ ଗମ୍ଭୀର ଅଛି। ମାତ୍ର ରାଜ୍ୟ ସରକାରଙ୍କର କୋଭିଡ଼ ପରିଚାଳନା ଠିକ୍ ଭାବେ ଚାଲିଛି ବୋଲି ମନେ ହେଉନାହିଁ। ଭାରତ ସରକାର ରାଜ୍ୟ ସରକାରଙ୍କ ସହିତ ଏହି କୋଭିଡ଼ ମୁକାବିଲାରେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ମୁଁ ମଧ୍ୟ ସରକାରଙ୍କ ସହିତ ପ୍ରସ୍ତୁତ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧିକରୁ ଅଧିକ ଟ୍ରେସିଂ ଓ ଟେଷ୍ଟିଂକୁ ଗୁରୁତ୍ୱ ଆରୋପ କରିଛନ୍ତି। ସତ୍ୟକୁ ନ ଲୁଚେଇବା ଓ ବିଜ୍ଞାନ ଆଧାରିତ ପଦକ୍ଷେପକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ଗୁରୁତ୍ୱ ଆରୋପ କରିଛନ୍ତି। ପୂର୍ବଥର ବା ପ୍ରଥମ ଲହରରେ ଯେପରି ଡୋର୍ ଟୁ ଡୋର୍ ବୁଲି ଟ୍ରେସିଂ ଓ ଟେଷ୍ଟିଂ ଗ୍ରାମାଞ୍ଚଳରେ କରାଯାଉଥିଲା, ତାକୁ ପୁନର୍ବାର ରାଜ୍ୟରେ ଏବଂ କେନ୍ଦୁଝର ଜିଲ୍ଲାରେ ଲାଗୁ କରାଯାଉ, ଏ ହେଉଛି ମୋର ନିବେଦନ। ବର୍ତ୍ତମାନ ସମୟରେ ଏନ୍ଜିଓ, ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀ, ଯୁବ ସଂଗଠନକୁ କରୋନା ମୁକାବିଲାରେ ସାମିଲ କରିବା ପାଇଁ ଏବଂ ତା ସହିତ ଦଳର ସମସ୍ତ ଦଳର ନେତାମାନଙ୍କୁ ସାମିଲ କରି କୋଭିଡ଼ କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟି ଗଠନ କରାଯାଇ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ସର୍ବୋପରି ଗ୍ରାମ ପଞ୍ଚାୟତ ସ୍ତରରେ ଏହାକୁ କାର୍ଯ୍ୟକାରୀ କରାଗଲେ କୋଭିଡ଼ର ସଫଳ ମୁକାବିଲା କରାଯାଇପାରିବ। ଅକ୍ସିଜେନ୍ ସଂଯୁକ୍ତ ବେଡ୍, ଆଇସିୟୁ, ସେମି ଆଇସିୟୁ ଏବଂ ଭେଣ୍ଟିଲେଟରର ଅଧିକ ବ୍ୟବସ୍ଥା କରାଯିବା ସହିତ ଅକ୍ସିଜେନର ବ୍ୟବସ୍ଥା ମଧ୍ୟ ପର୍ଯ୍ୟାପ୍ତ କରାଯାଉ। ଡାକ୍ତରଙ୍କ ସଂଖ୍ୟା ବଢ଼ାଇବା ସହିତ ପାରାମେଡ଼ିକାଲ ଷ୍ଟାଫ୍ ଅଧିକ ସଂଖ୍ୟାରେ ବା ରୋଗୀମାନଙ୍କର ଅନୁପାତରେ ନିଯୁକ୍ତି ଦିଆଗଲେ ବହୁତ ଭଲ ହୁଅନ୍ତା। ଟିଏମ୍ସି ବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରତି ଗ୍ରାମ ପଞ୍ଚାୟତରେ ପୁନର୍ବାର ପ୍ରତିଷ୍ଠା କରାଯାଉ ଏବଂ ସରପଞ୍ଚମାନଙ୍କୁ ସମ୍ପୂର୍ଣ୍ଣ କ୍ଷମତା ବା ଜିଲ୍ଲାପାଳ କ୍ଷମତା ଅର୍ପଣ କରାଯାଉ। କେନ୍ଦ୍ର ସରକାର ରାଜ୍ୟର ଗ୍ରାମାଞ୍ଚଳରେ କୋଭିଡ଼ ପରିଚାଳନା ପାଇଁ ଓଡ଼ିଶା ସରକାରଙ୍କୁ 333 କୋଟି 80 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ଏ ଅର୍ଥକୁ କୋଭିଡ଼ ମୁକାବିଲା ପାଇଁ ସୁବିନିଯୋଗ କରିବା ପାଇଁ ଅନୁରୋଧ। ସର୍ବାନ୍ତିକରଣରେ ଭ୍ୟାକ୍ସିନ୍ ବା ଟୀକାକରଣକୁ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ମାଗଣାରେ ପ୍ରତି ଗ୍ରାମାଞ୍ଚଳରେ ଯୋଗାଇ ଦେବାକୁ ଅନୁରୋଧ। ଜିଲ୍ଲାରେ ଅର୍ଥର ଅଭାବ ନାହିଁ। କୋଭିଡ଼ ପରିଚାଳନାରେ କିଭଳି ସଫଳତା ଆସିବ ଏବଂ ମୃତ୍ୟୁହାର ଶୂନକୁ ଆସିବ, ସେଥିପ୍ରତି ଦୃଷ୍ଟି ଦେବାକୁ ମୁଁ ଜିଲ୍ଲାପାଳ ତଥା ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଅଛି। ଧନ୍ୟବାଦ।